Hello dear students, good morning all. Welcome to Das Education. So dear students, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦେଖନ୍ତୁ, କେତେବେଳେ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ଆପଣମାନେ ଦେଖିବେ, ଯେଉଁ ଏରିଆରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି କେମିତି ମେସେଜ୍ ଥ୍ରୋରେ ଦେଖିବେ, ମୁଁ ଡିଟେଲି ଏ ଭିଡ଼ିଓରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଗୁରୁବାର ପ୍ରକାଶ ପାଇବ, ମିନ୍ସ ଆଜି। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦିନ 10ଟାରେ କଟକ ବଜ୍ରକବାଟି ରୋଡ଼ସ୍ଥିତ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ମାଟ୍ରିକ ସହିତ ଆସନ୍ତାକାଲି, that means ଆଜି, ସଂସ୍କୃତ ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷା ଫଳ ମଧ୍ୟାହ୍ନ 12ଟାରେ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ଦିନ 10ଟାରେ ବୋର୍ଡ଼ର ସଭାପତି ଏବଂ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି, ସେ ବୁକଲେଟ୍ରେ ରେଜଲ୍ଟ ପବ୍ଲିଶ କରିବେ, ବଟ୍ ୱେବସାଇଟ୍ରେ ସବୁ ପିଲା ଆଭେଲେବୁଲ୍ କରିପାରିବେ ଦିନ 12ଟାରେ। ଏବଂ ଆପଣ ନିଜର ରେଜଲ୍ଟ ଦେଖିବା ପାଇଁ ଡାଇରେକ୍ଟ ଭିଜିଟ୍ କରିବେ www.bseodisha.ac.inକୁ ଏବଂ ପରୀକ୍ଷା ଫଳ ଡାଉନଲୋଡ଼୍ କରିପାରିବେ। ମୋବାଇଲ SMS ଦ୍ୱାରା ମଧ୍ୟ ଯେଉଁ ଯେଉଁ ଏରିଆରେ ପିଲାଙ୍କର ନେଟୱାର୍କ ଇସ୍ୟୁ ଅଛି, ସେଇ ସେଇ ଏରିଆରେ ମୋବାଇଲ SMS ଦ୍ୱାରା ମଧ୍ୟ ସେମାନେ ଜାଣିପାରିବେ। ଦେଖିଦିଅନ୍ତୁ, ନିଜ ମୋବାଇଲରୁ SMSକୁ ଯାଇକି SMSରେ କ'ଣ ଲେଖିବେ? OR10 space ଦେବେ, ନିଜର ରୋଲ୍ ନମ୍ବର ଦେବେ ଏବଂ ସେଇ ମେସେଜଟିକୁ ଦେଖିଦିଅନ୍ତୁ 5676750 ଏଇ ନମ୍ବରକୁ ପଠାଇବେ। ତାପରେ ନିଜ ନିଜର ସମସ୍ତ ରେଜଲ୍ଟ ଜାଣିପାରିବେ। ସୋ ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ହୋପ୍ ଆପଣ ସମସ୍ତଙ୍କର ରେଜଲ୍ଟ ବହୁତ ଭଲ ହେବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ସେଠି ଅଛନ୍ତି, ବିଭିନ୍ନ ପ୍ରକାର ମେଟେରିଆଲ୍ସ, ବିଭିନ୍ନ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। So thanks for watching Das Education.